ବଦଳିଲା ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବ୍ୟବସ୍ଥା। 3 ତାରିଖରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତିଦିନ 15ରୁ 17 ହଜାର ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ପୂର୍ବରୁ 5,000 ଭକ୍ତଙ୍କ ଦର୍ଶନ ନେଇ ବ୍ୟବସ୍ଥା ଥିଲା। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବ୍ୟବସ୍ଥା ବଦଳିଛି। 3 ତାରିଖରୁ ନୂଆ ବ୍ୟବସ୍ଥା ଲାଗୁ ହେବ। ତେବେ ପ୍ରତିଦିନ 15ରୁ 17 ହଜାର ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୂର୍ବରୁ 5,000 ଭକ୍ତଙ୍କ ଦର୍ଶନ ନେଇ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ବଢ଼ାଯାଇଛି। 17,000 ଶ୍ରଦ୍ଧାଳୁ ଏବେ ଦର୍ଶନ କରିପାରିବେ। ତେବେ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ନୂଆ ବର୍ଷରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥାକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି, କ'ଣ ବିସ୍ତୃତ ସୂଚନା ଅଛି?
ଦେଖନ୍ତୁ, ଆମେ କହିପାରିବାନି ଯେ ଯୋଉ ସାଧାରଣ ଦର୍ଶନ ବ୍ୟବସ୍ଥା ରହିଛି, ଯାହାକି ଯୋଉ ବ୍ୟବସ୍ଥା ରଖାଯାଇଥିଲା ପୁରୀବାସୀଙ୍କ ପାଇଁ କି, ସେଥିରେ ସେ ବ୍ୟବସ୍ଥାରେ ସାଧାରଣ ବଦଳା ଯାଇଛି। କିନ୍ତୁ ପୂର୍ବ ନିର୍ଦ୍ଧାରିତ ଭାବେ ଏସ୍ଓପି ଅନୁସାରେ ଆଗାମୀ 3 ତାରିଖ ଠାରୁ ଭକ୍ତ ଶ୍ରଦ୍ଧାଳୁ ଯିଏକି ରାଜ୍ୟ ବାହାରୁ ବା ଜିଲ୍ଲା ବାହାରୁ ଯୋଉ ଭକ୍ତମାନେ ଆସିବେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ଏ ନେଇ ଯୋଉ ବ୍ୟବସ୍ଥା ରହିଥିଲା, ସେଇ ବ୍ୟବସ୍ଥା ଅନୁସାରେ ଏହା କରାଯାଉଛି। ବିଶେଷ ଭାବରେ ନେଗେଟିଭ ସାର୍ଟିଫିକେଟ ଆଣିବା ଜରୁରୀ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା ଆମେ ଏଥିରେ କହିପାରିବା ଯେ ଯୋଉ ପରୀକ୍ଷାମୂଳକ ଭାବରେ ଯୋଉ ଦର୍ଶନ ବ୍ୟବସ୍ଥା ପୁରୀବାସୀଙ୍କୁ ନେଇ କରାଯାଇଥିଲା, ସେଥିରେ ପ୍ରଶାସନ ପକ୍ଷରୁ ଦେଖାଯାଇଥିଲା ଯେ ପ୍ରତିଦିନ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିଥିଲେ, ଯାହାକି ପୂର୍ବରୁ କୁହାଯାଉଥିଲା ଯେ 5,000 ଭକ୍ତଙ୍କୁ ଛଡ଼ାଯିବ। କିନ୍ତୁ ପରୀକ୍ଷାମୂଳକ ଭାବରେ ଯୋଉ ଭକ୍ତମାନଙ୍କ ଦର୍ଶନ କରାଯାଇଥିଲା, ସେଥିରେ ପାଖାପାଖି 15,000ରୁ ଅଧିକ ଭକ୍ତ ଯାଇକି ଦର୍ଶନ କରିପାରିଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ପ୍ରତିଦିନ 3 ତାରିଖ ପରଠାରୁ ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ପ୍ରାୟ 15,000ରୁ ଅଧିକ ରଖାଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କିନ୍ତୁ ସମସ୍ତ ଭକ୍ତମାନେ କୋଭିଡ ନେଗେଟିଭ ସାର୍ଟିଫିକେଟ ଆଣିଥିବା ଜରୁରୀ, ତାଙ୍କ ସହିତ ଯେକୌଣସି ପରିଚୟ ପତ୍ର ସାଙ୍ଗରେ ନେଇଥିବା ଜରୁରୀ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଜଣେଇଛନ୍ତି ଯେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା ଯେ ସକାଳେ ଏବଂ ସନ୍ଧ୍ୟାବେଳେ ଘଣ୍ଟାଟିଏ ସମୟ ପାଇଁ ପୁରୀ ବାସିନ୍ଦାମାନଙ୍କୁ ଛଡାଯିବ, କିନ୍ତୁ ସେ ନିଷ୍ପତ୍ତି ଉପରେ ସାମାନ୍ୟ ଭାବରେ ବର୍ତ୍ତମାନ ରୋକ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହା ଉପରେ ଅଧିକ ତର୍ଜମା କରିବା ପରେ ପୁରୀବାସୀଙ୍କୁ କିଭଳି ଛଡାଯିବ ଏବଂ କେଉଁ ସମୟରେ ଛଡାଯିବ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। କିନ୍ତୁ ସବୁଠୁ ବଡ ଆଶ୍ୱସ୍ତି କଥା ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଫେବୃଆରୀ ମାସ ଠାରୁ ସାଧାରଣ ଭାବରେ ଦର୍ଶନ ବ୍ୟବସ୍ଥା ଯେମିତି ପୂର୍ବଭଳି ଲାଗି ରହିଥିଲା, ଠିକ
ଧୀରେ ଧୀରେ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ସୌମିତ୍ର, ପୂର୍ବରୁ 5,000 ପର୍ଯ୍ୟନ୍ତ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁଥିଲେ, କିନ୍ତୁ ଆସନ୍ତା 3 ତାରିଖ ଠାରୁ 15ରୁ 17 ହଜାର ପର୍ଯ୍ୟନ୍ତ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଏହା ସହିତ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଜରୁରୀ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।